ଜବର ମଟନ ବୁଲୁଛନ୍ତି ଦେଖନ୍ତୁ, ମାନେ ଆମକୁ ବାଟ ବି ଛାଡ଼ୁନାହାନ୍ତି। ଏ ଜଣେ ମାଉସୀଙ୍କର ସବୁ ମଟନ। ମାଉସୀ ଆମକୁ କହିଲେ, କିଏ ନବ ଗୋଟେ ଦେଖିକି ମୋତେ ଠିକ୍ କର। ଯଦି କେହି ନବ ତାହେଲେ ମୋତେ କମେଣ୍ଟ କରିଦେବ। ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ କି ମୁଁ ଆପଣମାନଙ୍କୁ କହିଥିଲି ପେଡ଼ାଘାଟରେ ଦୁର୍ଗା ପୂଜା ବହୁତ ଧୁମଧାମରେ ହୁଏ, ସେଟା ଗୋଟେ ବ୍ଲଗ୍ ମୁଁ ବନେଇଥିଲି। ତ ଆଜି ସେଇ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରୁଛି, ମାନେ ଦୁର୍ଗା ପୂଜା ବ୍ଲଗ୍ ଏଟା 2, ପୁରା ଫୁଲ୍ ଭିଡ଼ିଓ ଆଣିବି ତାର। ତ ଚାଲନ୍ତୁ ଏବେ ଯିବା ପେଡ଼ାଘାଟି ଦୁର୍ଗା ପୂଜା। ମୋ ସାଙ୍ଗରେ ଆମ ବାଇକ୍ ଅଛି ଆଉ ମୋ ସାଙ୍ଗ ଶେଖର ଅଛି। ତ ଦେଖିପାରୁଥିବେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ଦୁର୍ଗା ପୂଜା ମଣ୍ଡପ କତିରେ। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ତ ଏବେ ଏଇଠି ମୁଁ ଶୁଣିତେ ପାଇଲି ଯେ ଘଟ ଆଣିତେ ପଳେଇଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ଏବେ ଯାଉଛେ ଆମେ ଘଟବାଲାଙ୍କ କତିକି, କେଠି ପହଞ୍ଚନ୍ତି ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଆପଣମାନେ, ଆଗରେ ସେମାନେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ବର୍ତ୍ତମାନ ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ଯେଉଁଠି ଘଟ ଆସେ। ସେମାନେ ଆଗରେ ଯାଉଛନ୍ତି। ଏବେ ସେମାନେ ଏପଟେ ଆସୁଛନ୍ତି ନଦୀକୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା ଆମେ ନଦୀ।
ଭାଇ।
ଏଇଠି ଗୋଟେ ଭଲ ଭଲ ଲୋକେସନ ଗୋଟେ ଏଇଠି ଅଛି। ଭିଉ କେମିତି ଆସୁଛି ଦେଖନ୍ତୁ। ଏଇଟା ହେଉଛି ପୁରା ପାଣି ଏରିଆ ସେଟା ପୁରା। ଏଇଟା ପଥରରେ ଯେଉଁ ରାସ୍ତାଟା ହେଇଛି ପୁରା ମସ୍ତ ଲାଗୁଛି। ଏଇଟା ପୁରା ଭିଉ ନଦୀର। ଆମ ସାଙ୍ଗରେ ଏଇ ତିନି ଜଣ ଅଛନ୍ତି। ଏଇଟା ଗୋଟେ ଜାଗା ଦେଖନ୍ତୁ, ମାନେ ୱାଟରଫଲ୍ ଦେଖନ୍ତୁ, ପୁରା ୱାଟରଫଲ୍। ଏପଟୁ ପାଣି ଆସୁଛି, ନଦୀକୁ ଯାଉଛି। ନଦୀର ବେଷ୍ଟ ଭ୍ୟୁ ମୋ ହିସାବରେ। ସେଠି ଦେଖନ୍ତୁ, ଛତୁ ଖୋଜୁଛୁ ଆମେ। ଘଟ ବୁଡ଼େତେ ଆସିଛେ ନା ଛତୁ ଖୋଜତେ ଆସିଛୁ? ସେ ପାଗଲ କିଛି ବାଚ୍ଚା ଦଳ ବସିକି ବାଣ ଫୁଟଉଛନ୍ତି। ଦିଆସିଲ ବୋମକୁ କିଣାଣି ଯାହା ହଉଛନ୍ତି ଦେଖନ୍ତୁ। ଏବେ ଆସି ପହଞ୍ଚିଗଲେ ନଦୀକୁ ସବୁ ଲୋକ। ଏବେ ପୂଜା ଏକା ଚାଲିଛି ନଦୀଙ୍କ ସାଇଡ଼ରେ। ଏଠି ନଦୀ, ଏଠି ପୂଜା ହେଉଛି। ଫାଇନାଲ ଏବେ ଘଟ ବୁଡ଼ାର ଆମେ ସାରିକି ଯାଉଛେ ମଣ୍ଡପ ଆଡ଼କୁ। ତ ଚାଲନ୍ତୁ, ମଣ୍ଡପ ପହଞ୍ଚିକି ମୁଁ ଆପଣମାନଙ୍କ ସହ ଦେଖା ହେମି। ଚାଲନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ପଛ ଆଡ଼ୁ। ମଣ୍ଡପ କତିରେ ଆସିକି ଫାଇନାଲି ଆମେ ପହଞ୍ଚିଗଲେ। ସେଇଠି ହେଉଛି ପୂଜା। ଘରକୁ ପଳେଇ ଆସିଛି ଖାଇବା ପାଇଁ। ଖାଇବାରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବେ। ଖାଇବାରେ ଛତୁ ତରକାରୀ, ସାଲାଡ଼, ଭାତ ଆଉ ବାଇଗଣ ଭଜା। ଏତିକି ଖାଇମି, ପୁଣି ଆଉଥରେ ମଣ୍ଡପ କତିକି ଯିମି। ଏଣ୍ଟ୍ରି କରିସାରିଛି ମଣ୍ଡପ ଆଡ଼କୁ। ହଁ, ସେପଟରେ ଗୁପଚୁପ ଦୋକାନ ବସିଛି। ସାରିକି ଶୋଇ ପଡ଼ିଥିଲି, ଏବେ ଉଠିକି ଏ ମଣ୍ଡପ ଆଡ଼େ ବୁଲାବୁଲି କରତେ ଆସିଛି। ବହୁତ ଜୋର ଭୋକ କଲାଣି, ଚାଲନ୍ତୁ ଟିକେ ଗୁପଚୁପ ଖାଇବା। ଠାକୁରଙ୍କ କତିରେ ପୂଜା ସବୁ ଚାଲିଛି, ଦେଖିପାରୁଥିବେ। ଆସିଥିଲେ ଟିକେ ଆଜି ଦୁର୍ଗା ପୂଜା ନବମୀ, ତ ଦେହ ଖରାପ ଥିଲା, ଅଷ୍ଟମୀର ଭିଡ଼ିଓ କିଛି ପାର୍ଟରେ ଲଗେଇ ପାରିଲିନି। ତ ଏବେ ଆସିତେ ଟିକେ ବୁଲତେ ଚାମ୍ପଧର। ତ ଏଠି ଭିଉଟା ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ। ଏଠି ଦୁଇଟା କାନ୍ଥରୁ ସର୍ଟ ନେବି ବୋଲି ଭାବିଛି। ଏଇଟା ଭଲ ଭିଉ ଆସିଛି। ସେଇଠି ପାଖରେ ଗୋଟେ ନଦୀ ଅଛି। ତ ଆଗରେ ଚାଲନ୍ତୁ ଦେଖାଉଛି। ଛୋଟ ୱାଟରଫଲ୍ଟା ଟାଇପ୍ର ଗୋଟେ କିସ ଅଛି, ପାଣି ବି ଆସୁଛି। ଏଇଟା ନଦୀର ପୁରା ଭିଉ। ଏଇଟା ହେଲା ପୁରା ଭିଉ। ସେକଟରେ ଦେଖନ୍ତୁ ଲୋକେସନ୍ କେମିତି ଅଛି। ତ ଏବେ ଆସିକି ପହଞ୍ଚି ଯାଇଛେ ସେଇ ଲୋକେସନ୍ରେ, ଦେଖନ୍ତୁ।
ବାଟରେ ଆସିଲା ବେଳେ କେତେ ମଟନ ମାନେ ବୁଲୁଛନ୍ତି ଦେଖନ୍ତୁ। ମାଉସୀ କହୁଛନ୍ତି ଦଶହରା ବାସିରେ ମଟନ ବିକିବେ ବୋଲି। କେତେ ନାକେ ବିକିବ ମାଉସୀ? ଆଜ୍ଞା, ତାଙ୍କ ଆଡ଼କୁ ମୁହଁଟା କ୍ୟାମେରା ନେବ। କେତେ ନାକେ ବିକିବ ମାଉସୀ ମଟନ ଗୋଟା?
କେତେ ବଡ଼ଟା ତୁମେ ନବ?
लेकिन ये साला कर क्या रहा है यहाँ पे?
କେତେ କିଲିଆ ତଥାପି ବଡ଼ କେତେ କିଲିଆ ଅଛି? ହଉ, ମାଉସୀଙ୍କର ଛେଳି ଯିଏ ନବ କମେଣ୍ଟ କରିଦିଅ। ଜବର ମଟନ ବୁଲୁଛନ୍ତି ଦେଖନ୍ତୁ। ମାନେ ଆମକୁ ବାଟରେ ଛାଡ଼ିବେ। ଏଇ ଜଣେ ମାଉସୀଙ୍କର ସବୁ ମଟନ। ମାଉସୀ ଆମକୁ କହିଲେ କିଏ ନବ ଗୋଟେ ଦେଖିକି ମୋତେ ଠିକ୍ କର। ଯଦି କେହି ନବ ତାହେଲେ ମୋତେ କମେଣ୍ଟ କରିଦେବ। ଆଉ କେତେ ବାଟ ରାସ୍ତାରେ ଆମେ ତ ଏବେ ଆସିକି ମେନ୍ ରୋଡ଼ ଆମେ ଧରିଦେଇଛେ। ଚାଲନ୍ତୁ ଯିବା। ପଜ ମାର, ପଜ। ଯାଉଛେ ବାଟରେ। ବନ୍ଦ କରିଦେ।
Ram Ram Hare Hare.
ତ ଏଠି ସାଙ୍ଗମାନେ ଦେଖନ୍ତୁ, ମେଲୋଡି ଚାଲିଛି। ମେଲୋଡି ନା ତ ଭଜନ ସନ୍ଧ୍ୟା।
Hare Krishna, Hare Krishna, Krishna Krishna, Hare Hare, Hare Ram.
Pritam Acharya, cricket star, cricket star Pritam Acharya. ଆଜି ତ ମୁଁ ଏତିକି କହି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ତ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦଶହରା ଭିଡ଼ିଓ ଆଉ ଭସାଣି ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଆଣିବି, ତ କଣ୍ଟିନ୍ୟୁସ୍ ଆଉ ଦେଖିବେ। ଆଉ ଠିକ୍ ଅଛି, ବାଏ।